ନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ। ମହାପ୍ରଭୁ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ତଥା ଆପଣଙ୍କର ସଦା ସର୍ବଦା ଆପଣଙ୍କର ମଙ୍ଗଳ କରିଥାନ୍ତୁ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଆମେମାନେ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଦିନ 8ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ତାପରେ ଆଜି ଚତୁର୍ଦ୍ଦଶୀ ତିଥି ପଡ଼ୁଛି, କିନ୍ତୁ ଚତୁର୍ଦ୍ଦଶୀ ତିଥି ବି ଆଜି ରାତ୍ର 4ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ, ଅମାବାସ୍ୟା ତିଥି ଭୋଗ ହେବେ। ଦେଖନ୍ତୁ, ଆଜିର ଦିନରେ ତିନି ତିନିଟା ତିଥି ଆଜି ଭୋଗ ହେବା ପାଇଁ ରହିଛି। ତା ସହିତ ଆଜି ଯଦି ଦେଖୁଛେ, ଆଜି ଶିବ ଉପବାସ। କାରଣ କ'ଣ ନା ଦିନ 8ଟା 28 ପରେ ଆଜି ଆଜ୍ଞା ଚତୁର୍ଦ୍ଦଶୀ ପଡ଼ିଲା, ରାତିରେ ଚତୁର୍ଦ୍ଦଶୀ ରହିଲା, ବେଢ଼ା ପରିକ୍ରମା ବି ଆଜି ରହିଛି। ତା ସହିତ ଆଜି ପାରଳା ମହାରାଜ ଯେଉଁ ରହିଥିଲେ, ତାଙ୍କର ଆଜି ଜୟନ୍ତୀ ମଧ୍ୟ ରହିଛି। ତେଣୁ ଆଜିର ତାରିଖ ଦେଖିବା, ଆଜି 26/4/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 22 ମିନିଟ୍ 14 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 6 ମିନିଟ୍ 45 ସେକେଣ୍ଡ। ତା ସହିତ ଆଜିର ଯଦି ଆମେ ଚନ୍ଦ୍ର ଦେଖିବା, ତାହେଲେ ମାନେ ରାତ୍ର 4ଟା 39ରୁ ବଡ଼ି ଭୋର ପର୍ଯ୍ୟନ୍ତ। କାରଣ କ'ଣ ଆଜ୍ଞା, ଚତୁର୍ଦ୍ଦଶୀ ରହିଯାଉଛି, ଅମାବାସ୍ୟା ଅଳ୍ପ କିଛି ରହୁଛି ନା। ତେଣୁ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିବା। ତା ସହିତ ଆଜିର ନକ୍ଷତ୍ର ଦେଖିବା। ଉତ୍ତରାଭାଦ୍ର ନକ୍ଷତ୍ର ପ୍ରାତଃ 6ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ରେବତୀ ନକ୍ଷତ୍ର ଭୋଗ ରହିବ। ରେବତୀ ନକ୍ଷତ୍ର କେତେବେଳେ ପର୍ଯ୍ୟନ୍ତ ଭୋଗ ରହୁଛନ୍ତି ନା ରାତ୍ର 3ଟା 39 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଅଶ୍ୱିନୀ ନକ୍ଷତ୍ର ଆଜି ଭୋଗ। ଦେଖନ୍ତୁ, ଆଜିର ନକ୍ଷତ୍ର ଆଜି ତିନି ତିନୋଟି ନକ୍ଷତ୍ର ରହିଲା। ଆଜିର ତିଥି ମଧ୍ୟ ତିନି ତିନୋଟି ଆଜି ତିଥି ରହିଛି। କିନ୍ତୁ ଯଦି ଆମେ ଆଜି ଚନ୍ଦ୍ର ଦେଖୁଛେ, ତାହେଲେ ମୀନ ରାଶିରେ ଚନ୍ଦ୍ର ରାତ୍ର 3ଟା 39 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମେଷ ରାଶିରେ ଗମନ କରିବେ। ଦେଖିବା ପାଇଁ ଗଲେ ଆଜି ମୀନ ରାଶିରେ ଚନ୍ଦ୍ର ଆଜି ଆମମାନଙ୍କୁ ଶୁଭ ଫଳ ଆଜି ଦେବେ। ତା ସହିତ ଘାତବାର ଦେଖିବା। ଯେହେତୁ ଆଜ୍ଞା ଶନିବାର ରହିଛି, ବୃଷ, ସିଂହ, କନ୍ୟା ରାଶି ପ୍ରତି ଆଜି ଗୋଟେ ଘାତବାର ଏବଂ ଘାତ ଚନ୍ଦ୍ର ଦେଖିବା, ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଲା। ଆଜିର ପୁଷ୍କର ଦୋଷ କେବଳ ଆଜି ବାର ଦୋଷଟି ଲାଗିବ, ଅର୍ଥାତ୍ ଏକ ପାଦ ପୁଷ୍କର ଦୋଷ ଆଜି ଲାଗିବ। ଶ୍ରାଦ୍ଧ କରିବା, ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ରହିବ। ଆଜି ଆମକୁ କ'ଣ ଆଜ୍ଞା ଖାଇବା ପାଇଁ ମନା କରାଯାଇଛି? ତେଣୁ ଦିନ 8ଟା 28 ମିନିଟ୍ ପର୍ଯ୍ୟନ୍ତ ବାଇଗଣ ଖାଇବା ପାଇଁ ମନା କରାଗଲା, କାରଣ ତ୍ରୟୋଦଶୀ ତିଥି ରହିଲା। ଦିନ 8ଟା 28 ପରେ ଚତୁର୍ଦ୍ଦଶୀ ତିଥି ପଡ଼ିଥିବା ହେତୁ ବିରି ଜାତୀୟ ଦ୍ରବ୍ୟ ଆଜି ଆମମାନଙ୍କୁ ଖାଇବା ପାଇଁ ମନା କରାଗଲା। ଆଜିର କିଛି ଯେଉଁ ଶୁଭ କର୍ମ ଆଜି କିଛି ଦେଖିବା, ତାହେଲେ ମାନେ ସକାଳ 8ଟା 28 ଭିତରେ ଉତ୍ତରାଭାଦ୍ର ଏବଂ ରୋହିଣୀ ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଯେହେତୁ ଆଜି ବିବାହ ଆଜି ସବୁ ରହିଛି, ଆମେମାନେ ଶୁଭ ସମୟ ଦେଖି କିଛି ଆଜି କାମ କରିବା। ଅଶୁଭ ସମୟରେ ତ ଆମେ କାମ କରିବାନି, ଆମେ ଆଗରୁ ଜାଣିଲେ। ପ୍ରଥମ ଦେଖିବା ଅଶୁଭ ସମୟ ଦେଖିବା ବା ରାହୁ କାଳ ଦେଖିବା। ରାହୁ କାଳ ରହିଛି ସକାଳ 8ଟା 31ରୁ 10ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଆଜି ରହିଲା। କାଳବେଳା ଦେଖିବା, ସୂର୍ଯ୍ୟ ଉଦୟ ବେଳେ, ମାନେ ସୂର୍ଯ୍ୟ ଉଦୟରୁ ଆଜ୍ଞା ଆଜି କାଳବେଳା ଭୋଗ ରହୁଛି। ସୂର୍ଯ୍ୟ ଉଦୟରୁ ସକାଳ 6ଟା 54 ମିନିଟ୍ ପର୍ଯ୍ୟନ୍ତ ସକାଳୁ ସକାଳୁ ଗୋଟେ କାଳବେଳା ରହିଛି। ଆହୁରି ଯଦି ବି ଦେଖୁଛେ, କାରଣ ଆପଣମାନେ ଜାଣିଛନ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି କାଳବେଳାଟି ରହିଥାଏ, ତାହେଲେ ସେଦିନ ଯୋଡ଼ିଏ ସମୟ ତାଙ୍କୁ ଆଜି କାଳବେଳା ଆମକୁ ଭୋଗ କରିବାକୁ ପଡ଼େ। ଅର୍ଥାତ୍ ମଧ୍ୟାହ୍ନ 4ଟା 33ରୁ ସନ୍ଧ୍ୟା 6ଟା 9 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିବ। ଶୁଭ ସମୟ ଦେଖିବା ବା ଅମୃତ ବେଳା ଆଜି ଦେଖିବା।
ସକାଳ 10ଟା 8 ମିନିଟରୁ 12ଟା 9 ମିନିଟ, 3ଟା 35 ମିନିଟରୁ 4ଟା 32 ମିନିଟ। ଯଦି ରାତ୍ରରେ ଆଜ୍ଞା ଦେଖିବା, ରାତ୍ର 8ଟା 23ରୁ 10ଟା 36 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଆଜି ଭୋଗ ହେବା ପାଇଁ ରହିଲା। ମାହେନ୍ଦ୍ର ବେଳା ଦେଖିବା, ଯେହେତୁ ବିବାହ ରହିଛି ମାହେନ୍ଦ୍ର ବେଳା ଆଜ୍ଞା, କିନ୍ତୁ ଆଜିର ଦିନରେ ମାହେନ୍ଦ୍ର ବେଳା ଆଜି ନାହିଁ। ଆମକୁ ସବୁ ଅମୃତ ବେଳା ଦେଖି କାମ କରିବା ପାଇଁ ପଡ଼ିବ। ଦେଖିବା, ଯଦି ଅମୃତ ବେଳା ସମୟ ଭିତରେ ଆମର କାମଟି ନ ହୋଇପାରୁଛି, ଆମକୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ କିଛି ଦୀପ, ଗୋଟେ ଦୀପ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି ଆମେ ଲଗେଇ ତାଙ୍କୁ ଅର୍ପଣ କରି ଆମ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆମେ ପ୍ରଣାମ କରି ତାଙ୍କଠାରୁ ଯଦି ଆଶୀର୍ବାଦ ନେଇ ଯଦି ଆମେ କିଛି ଶୁଭ କର୍ମ କରିବା, ତାହେଲେ ଆମକୁ ସେ କାମରେ ସଫଳତା ମିଳିବ। ତାହେଲେ ଆସନ୍ତୁ ଆଜି ଆମେମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହୁଛି। ପ୍ରଥମ ଦେଖିବା ମେଷ ରାଶିରେ ଆଜ୍ଞା ଦ୍ୱାଦଶ ଚନ୍ଦ୍ର ଭୋଗ। ଚନ୍ଦ୍ରମାନଙ୍କର ପ୍ରଭାବ, ତାରାମାନଙ୍କର ପ୍ରଭାବ ଏତେଟା ବି ଆଜ୍ଞା ଭଲ ରହିବନି। କାହିଁକି କହୁଛି ନା, ଆଜି ଗୋଟେ କିଛି କାମରେ ଅତ୍ୟଧିକ ଧନ ଆଜି ଟିକେ ଖର୍ଚ୍ଚ ହେବ, ସେଇଭଳି ଆୟଟି ମଧ୍ୟ ଆଜି ଏତେଟା ଉତ୍ତମ ରହିବ ନାହିଁ। ପରିବାର ଭିତରେ ସମ୍ମାନ ଆଜ୍ଞା ମିଳିବ, କିନ୍ତୁ ଆପଣ ଦେଖିବେ ଟିକିଏ ନାକୁ କଥାକୁ କେନ୍ଦ୍ର କରି ମନଟା ଗୋଟେ ଅଶାନ୍ତି ଆଜି ଟିକେ ରହିବ। କିଛି ଶୁଭ କାର୍ଯ୍ୟ ପାଇଁ ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ, କିମ୍ବା ଆଜି ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡ ଉପରେ ରଖି ସେ କାମରେ ଆଜି ଆପଣଙ୍କୁ ଅସଫଳତା ଦେଖେଇବ, ତା ପାଇଁ ଆଜି ଗୋଟେ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ସେ କାର୍ଯ୍ୟଟି ଆଜି ପାଲଟିବ। ତେଣୁ ଆଜି ଆପଣ କୌଣସି ପ୍ରକାର ମାନେ ଏମିତି କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହାଦ୍ୱାରା କି ଆପଣଙ୍କୁ ଆଜି କିଛି ଅସଫଳ ହୋଇ ମାନସିକ କଷ୍ଟ ଭୋଗିବାକୁ ପଡ଼ିବ। ତେଣୁ ଦେଖିବା ପାଇଁ ଗଲେ ମଧ୍ୟ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ। ଆଜି କିଛି ଋଣଗ୍ରସ୍ତ ମଧ୍ୟ ରହିପାରନ୍ତି, କିମ୍ବା କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆଜି ନିଜର ଲୋକମାନଙ୍କ ସହିତ ଗୋଟେ ମାନ ମନାନ୍ତର ଟିକେ ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଦୂରଯାତ୍ରାରେ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ, କିନ୍ତୁ ସେ ଯାତ୍ରାରେ ଯେଉଁ ଆପଣ ଭାବୁଥିଲେ ମୋତେ ଆଜି ସଫଳତା ମିଳିବ, ଗୋଟେ ଆଶା ନେଇ ଯେଉଁ କାର୍ଯ୍ୟ କରୁଛନ୍ତି, ସେ ଆଶାଟା ଆଜି ସମ୍ପୂର୍ଣ୍ଣ ରୂପରେ ବିଫଳତା ନ ରହିଲେ ମଧ୍ୟ ଏତେଟା ସଫଳତା ମିଳିବ ନାହିଁ। ଯାହା ବି ମିଳିବ ସମୁଦ୍ରକୁ ଶଙ୍ଖେ। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଆପଣଙ୍କର କାମକୁ ଆଜ୍ଞା ଗୁରୁତ୍ୱ ଦିଅନ୍ତୁ। କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଯେଉଁମାନେ ଶତ୍ରୁମାନେ ଥିଲେ ସେମାନେ ମଧ୍ୟ ଆଜି ମିତ୍ରତା ରୂପରେ ବନ୍ଧୁତା ସ୍ଥାପନ କରିବେ, କିମ୍ବା ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ ସମ୍ପର୍କଟା ଆଜି ଏତେଟା ମଧ୍ୟ ଭଲ ରହିବ ନାହିଁ। ମାନସିକ ଦୁଶ୍ଚିନ୍ତା ଟିକେ ଦେଖାଦେବ। ଆର୍ଥିକ କ୍ଷେତ୍ରରେ ଟିକେ ସମସ୍ୟା ଦେଖାଦେବ। କୋର୍ଟ କଚେରୀ ମାମଲାରେ ବି ଯଦି ପଡ଼ିଥାନ୍ତି, ଏତେଟା ଶୁଭଦାୟକ ଫଳ ଆମକୁ ମିଳିପାରିବ ନାହିଁ। ପିଲାମାନଙ୍କର କଥାକୁ ନେଇ ମନଟା ଟିକେ ବ୍ୟତିବ୍ୟସ୍ତ ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ପାଇଁ ସେମାନେ ଆଜି ପ୍ରୟାସ ଆପଣମାନେ କରନ୍ତୁ। ଆଜି ଆପଣ ଦେଖିବେ ଆପଣମାନଙ୍କୁ ମଧ୍ୟ ବିଦ୍ୟାରେ ସଫଳତା ମିଳିବ। ମାତ୍ର ମହିଳାମାନେ ବିଭିନ୍ନ ପ୍ରକାର ଆଜ୍ଞା ଜଞ୍ଜାଳକୁ ମୁଣ୍ଡରେ ରଖି ସେ କାମରେ ସଫଳତା ତାଙ୍କୁ ପାଇବା ପାଇଁ ତାଙ୍କୁ ମଧ୍ୟ ଆଜି ବହୁତ ମାନେ ହଇରାଣ ଟିକେ ହେବାକୁ ପଡ଼ିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଯଦି ମହାଦେବଙ୍କର ଯଦି ଆମେ ଦର୍ଶନ କରିବା, କିମ୍ବା ତାଙ୍କୁ ଯଦି ଆମେ କିଛି ବେଲପତ୍ରୀ ପୁଷ୍ପ ଅର୍ପଣ କରି ଆମେ ଆମର କାମକୁ ଯଦି ସୁରୁଖୁରୁରେ କରିବା, ତାହେଲେ ଆମକୁ କେତେକାଂଶରେ କାର୍ଯ୍ୟରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ବୃଷ ରାଶିରେ ଏକାଦଶ ଚନ୍ଦ୍ର ଭଲ ରହିଛି, କିନ୍ତୁ ଆଜି ଆଜ୍ଞା ଶନିବାର ରହିଛି ନା, ଗୋଟେ ଘାତବାର ବି ଆଜି ଭୋଗ ହେବା ପାଇଁ ରହୁଛି। ଏକାଦଶ ଚନ୍ଦ୍ରରେ ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ। ବନ୍ଧୁମାନଙ୍କ ସହିତ ମାନେ ମିତ୍ରତା ସ୍ଥାପନ ରହିବ। ଅତ୍ୟଧିକ ଆଜି ମଧ୍ୟ ବା ମାନେ କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟ କରିବା ପାଇଁ ଧନ ଟିକେ ମଧ୍ୟ ଆଜି ଖର୍ଚ୍ଚ ରହିବ। ଆୟର ପରିମାଣ ମଧ୍ୟ ସେଇଭଳି ଭାବରେ ଆଜି ଆପଣଙ୍କୁ ରହିବ। ମାତ୍ର ଆଜି ବିଭିନ୍ନ କାମ ପାଇଁ ଟିକେ ପରିଶ୍ରମ ଟିକେ ଆଜି ଅତ୍ୟଧିକ କରିବାକୁ ପଡ଼ିବ। ଯେକୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଯେଉଁ ମାନସିକ ସ୍ତରରେ ଯେଉଁ ଚିନ୍ତା କରିଥିଲେ, ସେ ନୂତନ କାର୍ଯ୍ୟଟା ଆଜି ଆମକୁ ଟିକେ ବିଳମ୍ବତା ଟିକେ ଦେଖାଦେବ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ଆଜ୍ଞା ମିଳିବ।
କିଛି ନୂତନ ସନ୍ଦେଶ ପ୍ରାପ୍ତି ଘଟିବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ପାରିବାରିକ ସମସ୍ୟା ଯେଉଁ ଟିକେ ଥିଲା, ସେ ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ମାତ୍ର ଆଜି ନିଜକୁ ନିଜେ ଆଜି ଆପଣ ପ୍ରସ୍ତୁତ ହୋଇ ସବୁ କାମକୁ ଆପଣ ଆଗକୁ ଆଗକୁ କରନ୍ତୁ। କାହିଁକି ନା ତା ଦେହରେ ସଫଳତା ମିଳିବ। ଯଦି ଆମେମାନେ ଶାରୀରିକ ସ୍ତରରେ ସୁସ୍ଥ ରହିଲେ ମଧ୍ୟ ମାନସିକ ସ୍ତରରେ ଆମେ ଦୁର୍ବଳ ହୋଇ ଯଦି ଆମେ କାମଟାକୁ ଟିକେ ଅଣଦେଖା କରିବା, ତାହେଲେ କାମରେ ଆମକୁ ଏତେଟା ସଫଳତା ମିଳିବ ନାହିଁ। ଯଦି ଆପଣ କିଛି ନା କିଛି କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ଆପଣଙ୍କୁ ମଧ୍ୟ କିଛି ଶୁଭ ସମାଚାର ମିଳିବ। କିନ୍ତୁ ମାନେ ଗୋଟେ ଆଶା ପୂର୍ଣ୍ଣ ହେଲା ଭଳି ଗୋଟେ କାମଟା ଆଜି ହେବାର ଟିକେ କଷ୍ଟଦାୟକ ରହିବ। କିନ୍ତୁ ନୂତନ କାର୍ଯ୍ୟ କରିବା ପାଇଁ ବାହାରକୁ ବି ଆଜ୍ଞା ଯାତ୍ରା କରିପାରନ୍ତି। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଦେଖି ଆପଣମାନଙ୍କର ଯେଉଁମାନେ ଆଜ୍ଞା ନିନ୍ଦୁକମାନେ ବା ଶତ୍ରୁମାନେ ଅଛନ୍ତି, ସେମାନଙ୍କର ପ୍ରାଦୁର୍ଭାବ ଟିକେ ବୃଦ୍ଧି ଘଟିବ। ତେଣୁ ଆଜି ଆପଣ କାହାକୁ କିଛି କୁହନ୍ତୁ ନାହିଁ। ନିଜର କଥାକୁ ନିଜ ମନ ଭିତରେ ରଖି ଆପଣ ଆପଣଙ୍କର କାମ କରିଚାଲନ୍ତୁ, ଦେଖିବେ ତା ଦେହରେ କେତେକାଂଶରେ ସଫଳତା ମିଳିବ। ଆଉ ବାକି ଛୋଟ ଛୋଟ ପିଲାମାନଙ୍କ କଥାକୁ ନେଇ ଯେଉଁ ମାନସିକ ସ୍ତରରେ ଟିକେ ଚିନ୍ତା ଟିକେ ଦେଖା ଦେଉଥିଲା, ସେ ଚିନ୍ତାଟା ଆଜି କେତେକାଂଶରେ ଆପଣଙ୍କୁ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଆଜିର ଦିବସରେ ଯଦି ଆମେମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କିଛି ପୁଷ୍ପ ଅର୍ପଣ କରିବା କିମ୍ବା ମହାପ୍ରଭୁଙ୍କ ଯଦି ଦର୍ଶନ କରୁଛେ, ତାହେଲେ ଆମକୁ କେତେକାଂଶରେ ଶୁଭ ସମାଚାର ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମିଥୁନ ରାଶିରେ ଦେଖିବା ଯଦି ଆଜି ଦଶମ ଚନ୍ଦ୍ର ଭୋଗ ବଢ଼ିଆ ରହିଛି। କାହିଁକି ମୁଁ କହୁଛି, ଆଜି ଆପଣ କିଛି ଆଶା କରିଥିଲେ କର୍ମ କରିବା ପାଇଁ, ଆଜି ଆପଣ ସେ କର୍ମଟାରେ ଆଜି ଆପଣଙ୍କୁ ଖୁସି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଏତେଟା ସ୍ୱଚ୍ଛଳ ନ ରହିଲେ ମଧ୍ୟ ଦୁର୍ବଳ ମଧ୍ୟ ଅନୁଭବ କରିବେ ନାହିଁ। ଆୟ ଯେତିକି ବ୍ୟୟ ସେତିକି ଆଜି ରହିବ। ସୁସମାଚାର ପ୍ରାପ୍ତି ଘଟିବ। ପତି ପତ୍ନୀଙ୍କର ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। କୌଣସି ନା କୌଣସି କାମକୁ ନେଇ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖା ଦେଇପାରେ। ତା ସହିତ କର୍ମକ୍ଷେତ୍ର ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ ସମ୍ପର୍କ ଆଜି ନିବିଡ଼ତା ରହିବ। କିଛି ଯଦି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ପରାମର୍ଶ ନେଇ ଆଜି ସେ କାର୍ଯ୍ୟକୁ ଆପଣ କରନ୍ତୁ, ଆପଣଙ୍କୁ କିଛି ଖୁସି ତା ଦେହରେ ମିଳିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ମନଟା ଟିକେ ମଧ୍ୟ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ତଥା ଯେକୌଣସି ଆଜ୍ଞା କାମ ବି କରିବେ, ଆପଣମାନେ ଦେଖିବେ ଆଜି ସବୁ କାମ ବିଳମ୍ବିତ ରହିଲେ ମଧ୍ୟ କାମରେ ଆପଣଙ୍କୁ ସଫଳତା ମିଳିବ। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ମଧ୍ୟ ଉତ୍ତମ ରହିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଯଦି ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରିବା, ତଥା ଆଜି କାହାରି ମନରେ ଆପଣ ଦେଖିବେ କଷ୍ଟ ଟିକେ ନଦେବେ, ତାହେଲେ ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କର୍କଟ ରାଶିରେ ନବମ ଚନ୍ଦ୍ର ବଢ଼ିଆ ରହିଛି ଆପଣମାନଙ୍କ ପାଇଁ। ବହୁତ ଦିନ ହେଲାଣି ହସ କ'ଣ ଗୋଟେ ଆପଣ ଭୁଲି ଯାଇଥିଲେ, ଆଜି ଦେଖିବେ ଗୋଟେ ହସ ଖୁସିର ଦିନ ଗୋଟେ ଆଜି ଆପଣଙ୍କ ପାଇଁ ରହିବ। ସୁସମାଚାର ପ୍ରାପ୍ତି ଘଟିବ। ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ରହିପାରେ। ଆପଣମାନେ ମଧ୍ୟ କୌଣସି ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ନୂତନ ନୂତନ କାର୍ଯ୍ୟ ପାଇଁ ମନ ଭିତରେ ଆଜି ଗୋଟେ ଆଗ୍ରହ ମଧ୍ୟ ଆଜି ରହିବ। ବନ୍ଧୁମାନଙ୍କ ଠାରୁ ଆପଣଙ୍କୁ ପ୍ରେରଣା ମଧ୍ୟ ପ୍ରାପ୍ତି ଘଟିବ ବା ପ୍ରେରଣା ମିଳିବ ଆପଣଙ୍କୁ। ସୁସ୍ଥ ନିରାମୟ ଜୀବନକୁ ଉପଭୋଗ କରିବା ପାଇଁ ଆଜି ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ମଧ୍ୟ ରହିବ। ଶାରୀରିକ ଯଦି ଅସୁସ୍ଥତା ଟିକେ ଆପଣଙ୍କର ଦେଖାଦେଉଥିଲା, ଆଜି କେତେକାଂଶରେ ମଧ୍ୟ ଆପଣ ସୁସ୍ଥ ଅନୁଭବ କରିବେ। ସକ୍ଷ ଅଛନ୍ତି ଯଦି କିଣାକିଣି କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଏବଂ ଯାନ୍ତ୍ରିକ ତ୍ରୁଟି ହେତୁ ଯେଉଁ କାର୍ଯ୍ୟଟା ଆପଣଙ୍କର ଆଗେଇ ପାରୁନଥିଲା, ସେ କାମରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ମାତ୍ର ବିଭିନ୍ନ ପ୍ରକାର କାମ କରିବା ପୂର୍ବରୁ ମାନସିକ ସ୍ତରରେ ପ୍ରସ୍ତୁତ ଆପଣମାନେ ହୁଅନ୍ତୁ।
ଧୈର୍ଯ୍ୟର ସହ ଆପଣ କାମ କରନ୍ତୁ। ଯଦି କାର୍ଯ୍ୟରେ ବିଳମ୍ବ ରହୁଛି, ମନ କଷ୍ଟ କରନ୍ତୁ ନାହିଁ। ତା ସହିତ ଯଦି ଦେଖିବା, ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଶାରୀରିକ ଅସୁସ୍ଥତା ତାଙ୍କର ଦେଖାଦେବ। ଆପଣମାନେ ତାଙ୍କର ସେବା ଯତ୍ନ କରନ୍ତୁ ଏବଂ ତାଙ୍କ କଥାକୁ ଆପଣମାନେ ମନ ଭିତରେ ରଖନ୍ତୁ ନାହିଁ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କୌଣସି ନା କୌଣସି କାମକୁ ନେଇ ମାନସିକ ସ୍ତରରେ ସେ ମଧ୍ୟ ଟିକେ ଆଜି କଷ୍ଟ ଅନୁଭବ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ମହାପ୍ରଭୁ ରାଧାବଲ୍ଲଭଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। କାହିଁକି ନା ସେ ହେଉଛନ୍ତି ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ରାଧାବଲ୍ଲଭ ଆପଣମାନଙ୍କର ସମସ୍ତ ପ୍ରକାର ଆଜି କ୍ଲେଶ ଦୂର କରିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ସିଂହ ରାଶିରେ ଅଷ୍ଟମ ଚନ୍ଦ୍ର, ତା ସହିତ ଆଜ୍ଞା ଘାତ ଚନ୍ଦ୍ର ବି ଆଜି ଭୋଗ ହେବ, ଘାତ ବାର ଆଜି ଭୋଗ। କାହିଁକି ନା ଆଜି ଶନିବାର ରହିଛି। ଅଷ୍ଟମ ଚନ୍ଦ୍ରରେ ଏତେଟା ଶୁଭ ଫଳ ମିଳିବନି। ତାରାମାନଙ୍କ ପାଖରୁ ମଧ୍ୟ ଏତେଟା ଶୁଭ ନାହିଁ କି ଅଶୁଭ ବି ନାହିଁ। ଆପଣ ଦେଖିବେ ଆଜି ଗୋଟେ ବାଲାନ୍ସ ମେଣ୍ଟେନ୍ କରିକି ଆପଣ ଆଜି ଚାଲିବେ। ଅର୍ଥାତ୍ ଯେକୌଣସି କାମ ଆପଣ କରୁଥିଲେ, କାରଣ ଆପଣ ଜଣେ କ୍ରୋଧୀ, ସର୍ଟ ଟେମ୍ପର, ଯାହାକୁ ଯାହା ପାରନ୍ତି ଆପଣ କହିଦିଅନ୍ତି। ଆପଣ କହିଥିବା କଥାକୁ ନେଇ ଆଜି ଅନୁତାପ ଆଜି କରିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଗ୍ରସ୍ତର ଯୋଗ ରହୁଛି। ନୂତନ ସନ୍ଦେଶ ବା ସମାଚାର ପ୍ରାପ୍ତି ଘଟିବ। ପାରିବାରିକ କ୍ଷେତ୍ରରେ ସହଯୋଗ ମିଳିବ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ନିନ୍ଦା ମଧ୍ୟ ମିଳିବ। ଶତ୍ରୁମାନଙ୍କର ପ୍ରାଦୁର୍ଭାବ ମଧ୍ୟ ବୃଦ୍ଧି ଘଟିବ। ତେଣୁ ଆପଣ ଚିନ୍ତା ଆଜ୍ଞା କରନ୍ତୁ ନାହିଁ। ଆପଣ ଟିକେ ଆପଣଙ୍କର ତୁଣ୍ଡରେ ଲଗାମ ଦେଇ ଆପଣଙ୍କର କାମ କିନ୍ତୁ ଆପଣ କାମ କରିଚାଲନ୍ତୁ। ଖାଲି ଆପଣମାନେ ନୁହନ୍ତି ଆଜ୍ଞା, ସମସ୍ତ ବନ୍ଧୁମାନଙ୍କୁ ଆମେ ପରାମର୍ଶ ଦେଉଛୁ ଯେ କି ଆପଣମାନେ କୌଣସି ପ୍ରକାର ମନ କଷ୍ଟ କରନ୍ତୁ ନାହିଁ। ଯେକୌଣସି ଆପଣ କାମ କରୁଛନ୍ତି, କର୍ମ ଉପରେ ଆପଣଙ୍କର ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। କାମଟାକୁ ଆଗେଇ ଆଗେଇ ନେବା ପାଇଁ ଚେଷ୍ଟା କରନ୍ତୁ। ତା ଦେହରେ ଆମକୁ ମାନେ ଦୁଃଖ ଆସିବ, ଖୁସି ବି ଆସିବ। ତଥାପି ଦୁଃଖ ସହି ସହି ଆଜ୍ଞା ମଣିଷ ଏଡ଼ୁରୁ ଏଡ଼ିଟିଏ ବି ହେଇଛି। କିଏ କ'ଣ ମା ପେଟରୁ ଖୁସି ଆଣିକି ଆସିଥାଏ? ସଂସାର ତ ଆଜ୍ଞା ଦୁଃଖମୟ। ଆମେ ସଂସାର ଭିତରେ ରହି ଯଦି ଆମେ ସୁଖ ଖୋଜିବା, ମିଳିବ ଆଜ୍ଞା କେଉଁଠୁ? ତଥାପି ଆମକୁ ସବୁକୁ ନେଇକିରି ଚାଲିବାକୁ ପଡ଼ିବ। ସମସ୍ୟାକୁ ସମାଧାନ କରିବା ପାଇଁ ଆମକୁ ଚେଷ୍ଟା ଜାରି ରଖିବା ପାଇଁ ପଡ଼ିବ। ଆଉ ଯଦି ଆମେ ଚେଷ୍ଟା କରିବା, ଚେଷ୍ଟାରେ ଆମକୁ ସଫଳତା ମିଳିବ। ବିଶେଷ ଭାବେ ଦେଖିଲେ ବାଣିଜ୍ୟ ଯଦି ଆପଣ କରୁଛନ୍ତି, ବାଣିଜ୍ୟରେ ଏତେଟା ଲାଭଦାୟକ ରହିବ ନାହିଁ। କିନ୍ତୁ ଆପଣ ଯଦି ଭୂମି ବାହନ କ୍ଷେତ୍ରରେ କାମ କରୁଛନ୍ତି, ରୟାଲ ଇଷ୍ଟେଟରେ, କେତେକାଂଶରେ ଆଜି ଆପଣଙ୍କୁ ଖୁସି ମିଳିବ ବା କିଛି ଧନ ମଧ୍ୟ ତା ଦେହରୁ ଆଜି ମିଳିବ। ଋଣ ଯଦି କରିଛନ୍ତି, ଋଣ ପରିଶୋଧ କରିବା ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ଉଚ୍ଚପଦସ୍ଥ ଅଧିକାରୀମାନେ ଯଦି ଆପଣ କର୍ମ କରୁଛନ୍ତି, ଚାକିରି କ୍ଷେତ୍ରରେ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆପଣଙ୍କୁ ଆଜି ସୁପରାମର୍ଶ ମିଳିବ। ସମୟଟି ମଧ୍ୟ ଉତ୍ତମ ରହିବ। ପିଲାମାନଙ୍କର କଥାକୁ ନେଇ ମନଟା ଯେଉଁ ଗୋଟେ ଅଶାନ୍ତି ରହୁଥିଲା, ଆଜି କେତେକାଂଶରେ ତାହା ଶାନ୍ତି ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ପାଇଁ ସେମାନଙ୍କୁ ମଧ୍ୟ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ମହିଳାମାନେ ଆଜି ବିଭିନ୍ନ ପ୍ରକାର ମହଲରୁ ପ୍ରଶଂସା ମଧ୍ୟ ତାଙ୍କୁ ଆଜି ମିଳିବ। ତେଣୁ ଆଜିର ଦିନରେ ସମୟଟି ଆମ ପାଇଁ ମଧ୍ୟମ ଧରଣର ରହିଥିବା ହେତୁ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। କାରଣ ସେ ଭଗବାନ ନରସିଂହ ହେଉଛନ୍ତି ଓଁ ଉଗ୍ରବୀରଂ ମହାବିଷ୍ଣୁ, ବିଷ୍ଣୁଙ୍କ ଠାରୁ ବଡ଼ ଆଜ୍ଞା। ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହଂ। ମୃତ୍ୟୁକୁ ମାତ ଦେବାର ଯଦି କାହା ପାଖରେ କିଛି ରହିଛି, ଭଗବାନ ନୃସିଂହଙ୍କ ବ୍ୟତୀତ କୌଣସି ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କନ୍ୟା ରାଶିରେ ସପ୍ତମ ଚନ୍ଦ୍ର ଆଜ୍ଞା ଭଲ ରହିଛି, କିନ୍ତୁ ଦେଖିବେ ଗୋଟେ ଘାତ ବାରତା ଭିତରେ ରହୁଛି। ଶନିବାର ଆମେ ଆଜ୍ଞା ଜାଣିଛେ ବୃଷ, ସିଂହ, କନ୍ୟା, ବୃଷ ରାଶି ଜାଣିଲେ, ସିଂହ ରାଶି ବି ଜାଣିଲେ, କନ୍ୟା ରାଶିକି ବର୍ତ୍ତମାନ ଆମେ ଆସିଲେ ଦେଖିଲେ ବିଭିନ୍ନ ପ୍ରକାର କାମରେ ଆମକୁ ଆଜି ଆର୍ଥିକ ଲାଭର ଗୋଟେ ଯୋଗ ଆସିବ। ଯେଉଁମାନେ ଆପଣଙ୍କୁ ଠକି ଠକି ଚାଲିଥିଲେ ସେମାନେ ଆଜ୍ଞା ଆଜି ଧରା ପଡ଼ିବେ। ଲୋକଲୋଚନରେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ବିଳମ୍ବ ରହିଲେ ମଧ୍ୟ ଆଜି କିଛି ଲାଭ ମଧ୍ୟ ପ୍ରାପ୍ତି ଘଟିବ। ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଦୁଃଖ କରି କରି ମନଟା ପୁରା ମଉଳି ଯାଇଥିଲା। ଆପଣ ଦେଖିବେ ଆଜି ଗୋଟେ ସରସତା ମନ ଭିତରେ ଆଜି ଗୋଟେ ରହିବ। ପରିବାର ଭିତରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ତା ପାଇଁ ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ, ମାତ୍ର ଆୟଟା ମଧ୍ୟ ଆଜି ଉତ୍ତମ ରହିଛି। ତେଣୁ ଚିନ୍ତା କରନ୍ତୁ ନାହିଁ, ଭଗବାନଙ୍କୁ ଆଜି ଭରସା ରଖି ଆପଣ ଆପଣଙ୍କର କାମକୁ କିନ୍ତୁ ଆପଣ କରିଚାଲନ୍ତୁ। ଦେଖିବା ପାଇଁ ଯଦି ଯାଉଛେ, ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଯେଉଁ ଟିକେ ଖରାପ ରହୁଥିଲା, ସେ ସମ୍ପର୍କ ମଧ୍ୟ ଆଜି ସୁଧାର ମଧ୍ୟ ଆସିବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବିବାହ ପ୍ରସ୍ତାବ ଆସିପାରେ କିମ୍ବା ସ୍ଥିରୀକୃତ ରହିପାରେ। ମହିଳାମାନେ ବିଶେଷ ଭାବରେ ଆଜି ଆପଣମାନଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ଅନୁକୂଳ ରହିଛି। ଆପଣ ବିଦ୍ୟା ଅଧ୍ୟୟନ କରନ୍ତୁ, ଆପଣଙ୍କୁ ତା ଦେହରେ ଖୁସି ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଯଦି ଆମେମାନେ ଜପ କରିବା, ଭଗବାନ ନାରାୟଣଙ୍କର ଆଶୀର୍ବାଦ ହେତୁ ଆମର ସମସ୍ତ ପ୍ରକାର କାମରେ ଆମକୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଆଜ୍ଞା, ତୁଳା ରାଶିରେ ଷଷ୍ଠ ଚନ୍ଦ୍ର, କିନ୍ତୁ ଚନ୍ଦ୍ରମାନଙ୍କର ଆଜ୍ଞା ପ୍ରଭାବ ନାହିଁ, ତାରାମାନଙ୍କର ପ୍ରଭାବ ରହିବ, କିନ୍ତୁ ଆଜି ଆପଣଙ୍କୁ ଗୋଟେ ଘାତ ଚନ୍ଦ୍ର ଆଜ୍ଞା ଭୋଗ ହେବା ପାଇଁ ରହିବ। ତା ସହିତ ଷଷ୍ଠ ଚନ୍ଦ୍ରରେ ଆଜ୍ଞା ଆପଣ ଦେଖିବେ ଆପଣଙ୍କୁ ବିଭିନ୍ନ ପ୍ରକାର କାମରେ ସହଯୋଗ ବି ମିଳିବ। କିଛି ଯେଉଁ ଆଶା କରିଥିଲେ କାମ କରିବା ପାଇଁ, କାମଟା ଆଦୌ ହେଇପାରୁନଥିଲା, ତା ଦେହରୁ ଦେଖିବେ ଆଜି କେତେକାଂଶରେ ଆପଣମାନଙ୍କ ନିଜର ଲୋକମାନଙ୍କର ସହଯୋଗରେ ଆପଣ ଆଜି ଆପଣଙ୍କୁ କିଛି ମାନେ ସେ କାମଟାରେ ଆଜି କିଛି ସହଯୋଗ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। କିଛି ସୁସମାଚାର ମିଳିବ। ଶାରୀରିକ ଅସୁସ୍ଥତା ହେତୁ ଯେଉଁ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଅସଫଳତା ମିଳୁଥିଲା, କେତେକାଂଶରେ ତାହା ଆଜି ସଫଳତାର ରୂପରେଖ ନେଇପାରେ। କିଣାକିଣି କରୁଥିଲେ ସାବଧାନର ସହ ଆପଣ ଆଜି କିଣାବିକା କରନ୍ତୁ। ଆର୍ଥିକ କ୍ଷେତ୍ରରେ ଉନ୍ନତିର ଯୋଗ ରହିଲେ ମଧ୍ୟ ଆଜି ଖର୍ଚ୍ଚାନ୍ତ ମଧ୍ୟ ଆଜି ଆପଣ ହେଇପାରନ୍ତି। ନୂତନ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ, ସୁସମାଚାର ମିଳିବ, ସନ୍ଦେଶ ମଧ୍ୟ ମିଳିବ। ପତିପତ୍ନୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ ଏବଂ ଅବିବାହିତ ପିଲାମାନଙ୍କ ପାଇଁ ମଧ୍ୟ ବିବାହ ପ୍ରସ୍ତାବ ଆସିପାରେ କିମ୍ବା ସ୍ଥିରୀକୃତ ରହିପାରେ। ଚିନ୍ତା କରନ୍ତୁ ନାହିଁ, ପିଲାମାନଙ୍କର ଆଜି ଦୁଃଖ ବୁଝନ୍ତୁ, ତାଙ୍କ ସହିତ ଆଜି ହସି ଖୁସି କଥା ହୁଅନ୍ତୁ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ କିଛି ଖୁସି ରହିବେ। ବିଦ୍ୟାର୍ଥୀ ଭାଇମାନେ, ଆପଣଙ୍କୁ ବିଦ୍ୟାରେ ସଫଳତା ମିଳିବା ଆଜି ବହୁତ କଷ୍ଟଦାୟକ ରହିବ। ତେଣୁ ଆଜିର ଦିନରେ ସମସ୍ତ ପ୍ରକାର କଷ୍ଟରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ନୀଳ ସରସ୍ୱତୀଙ୍କର ମନ୍ତ୍ରକୁ ଆପଣ ଜପ କରନ୍ତୁ କିମ୍ବା ସରସ୍ୱତୀଙ୍କୁ ଆପଣ ଆରାଧନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ପଞ୍ଚମ ଚନ୍ଦ୍ର ଆଜ୍ଞା। ଚନ୍ଦ୍ରମାନଙ୍କର ପ୍ରଭାବ ରହିନଥିବା ହେତୁ ପିଲାମାନଙ୍କ ପକ୍ଷେ ଆଜି ଗୋଟେ ଚିନ୍ତା ମନ ଭିତରେ ଲାଗିକିରି ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ, କିନ୍ତୁ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ତେଣୁ ଧୈର୍ଯ୍ୟର ସହ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଅଧୈର୍ଯ୍ୟ ହେଲେ ଆଜ୍ଞା ଲୋକମାନେ ଆଙ୍ଗୁଳି ନିର୍ଦ୍ଦେଶ କରି ହସିବେ। ତେଣୁ ଆପଣଙ୍କର ଶୁଭ ହାନି ଲାଭ କଥା ଆପଣ ଜାଣିଛନ୍ତି। ତେଣୁ ଆପଣ ଆଜି କାହା ଆଗରେ ବି ତାକୁ ପ୍ରକାଶ କରନ୍ତୁ ନାହିଁ। ସ୍ୱାଦିଷ୍ଟ ଭୋଜନ ମିଳିବ, ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖାଦେବ। ମାନସିକ ସ୍ତରରେ ଖୁସି ରହିବା ପାଇଁ ଆପଣ ପ୍ରଚେଷ୍ଟା କରନ୍ତୁ, ତା ଦେହରୁ ମଧ୍ୟ ଆଜି ଖୁସି ମଧ୍ୟ ମିଳିବ। ଭୂମି ବାହନ କ୍ଷେତ୍ରରୁ ମଧ୍ୟ ଭଲ ଆଜି ଆୟ ହେବାର ମଧ୍ୟ ଆଜି ରହିବ। ତା ସହିତ କିଛି ନୂତନ ଦ୍ରବ୍ୟ ମଧ୍ୟ କିଣାକିଣି କରିବାକୁ ପଡ଼ିପାରେ। ପିଲାମାନଙ୍କର କଥାକୁ ନେଇ ଯେଉଁ ମନଟା ଟିକେ ଅସ୍ଥିର ରହୁଥିଲା, ତାହା ଆଜି କେତେକାଂଶରେ ଆଜି ସ୍ଥିରତା ଆଣିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ମହିଳାମାନେ ଆପଣମାନେ ମଧ୍ୟ ଆଜି ଖୁସିର ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣମାନେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, କାରଣ ସେ ହେଉଛନ୍ତି ଓମ୍ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମାଙ୍କର ଆପଣ ଆଜି ଆରାଧନା କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ଇଚ୍ଛା ରାଶି ଧନୁରାଶି ଆଜ୍ଞା, ଚତୁର୍ଥ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ର ମଧ୍ୟ ଆଜ୍ଞା ଭୋଗ ହେବା ପାଇଁ ରହିଛି ପୁରୁଷମାନଙ୍କ ପ୍ରତି। କହିବାର ଉଦ୍ଦେଶ୍ୟ, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ଖାଦ୍ୟ ପାନୀୟରେ ଅନିୟମିତତା ଟିକେ ଦେଖାଦେବ। ମାତ୍ର ଆଜି ଦେଖିବେ ଗୋଟେ ଜିନିଷ ଆପଣଙ୍କର ହାତ ମୁଠାରେ ଥବ, ଆପଣ ଚିନ୍ତା କରିଥିବେ ଏ କାମଟା ଅତି ସହଜରେ କରିବି, କିନ୍ତୁ ଆଜି ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଘଟି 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 ଚାଲିବ। ସହଜେ ତ ଧନୁରାଶି ବ୍ୟକ୍ତିମାନେ ତାଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରେ, କେବେ ଆମକୁ ଶୁଭ ଫଳ ମିଳିବ? ଆଜ୍ଞା ଆପଣ ସତରେ ଛାତିରେ ହାତ ଦେଇ କହିଲେ ଆପଣଙ୍କୁ ଶୁଭ ଫଳ ମିଳିନି? ମିଳିଛି ଆଜ୍ଞା, କିନ୍ତୁ ଯେଉଁ ଅତ୍ୟଧିକ ଯେଉଁ ଆଶା ରଖିଛନ୍ତି, ଆଶାଟା ଟିକେ ନିରାଶ ହେବାକୁ ପଡୁଛି। କାହିଁକି ନା ଆପଣମାନଙ୍କର ଜାତକରେ ବୃହସ୍ପତିଙ୍କର ଫଳ ଠିକ ଭାବେ ରହିନାହିଁ। ସମୟ ଆଜ୍ଞା ଆଗକୁ ଭଲ ଆସୁଛି, ଚିନ୍ତା କରନ୍ତୁ ନାହିଁ। ଯେତିକି ଆପଣ ଦ୍ରବ୍ୟ ହରେଇଛନ୍ତି ପୁଣି ଆଜ୍ଞା ଫେରି ପାଇବେ, କାରଣ ଗୁରୁ ଆଜ୍ଞା କୌଣସି ଶିଷ୍ୟଙ୍କର ସେ ଅମଙ୍ଗଳ ଚାହାନ୍ତି ନାହିଁ। ସମୟ ଟିକେ ଖରାପ ପଡ଼ିଛି, ଧନ ଖର୍ଚ୍ଚାନ୍ତର ଯୋଗ ମଧ୍ୟ ରହିଛି, ଧନ ଖର୍ଚ୍ଚ ରହୁଛି, ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଖରେ ଯେତିକି ଆଜ୍ଞା ସକ୍ଷମ ଆୟକୁ ଚାହିଁ ଆପଣ ବ୍ୟୟ କରନ୍ତୁ, ଲୋକମାନଙ୍କ ସହିତ ମିଳିମିଶି କଥା ହୁଅନ୍ତୁ, ହସି ହସି ଲୋକମାନଙ୍କ ସହିତ ଆଜି ଆପଣ ମିଶନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ମଧ୍ୟ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସିର ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଆପଣ ଦେଖିବେ ଦିନଟି ଆଜି ଆପଣଙ୍କର ମଙ୍ଗଳମୟ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ଧନୁ ପରେ ମକର ରାଶି, ତୃତୀୟ ଚନ୍ଦ୍ର ଭଲ ରହିଛି ଆଜ୍ଞା। କିଛି କୌଣସି ରାଶି ପ୍ରତି ଅସୁବିଧା ନାହିଁ। ଆମେ ଆଜ୍ଞା ଯାହା ଭୋଗୁଛେ ଆମକୁ କିଛି ଆମର କର୍ମର ଫଳ ଭୋଗୁଛେ। ଭଲ କର୍ମ କରିବା ଭଲ ଫଳ ମିଳିବ ଆଜ୍ଞା, ଖରାପ କର୍ମ କରିବା ଖରାପ ଫଳ ମିଳିବ। ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଜାଣି। ତଥାପି ଆଜି ଆମକୁ କେତେକାଂଶରେ ଆର୍ଥିକ ଲାଭର ଗୋଟେ ଯୋଗ ରହୁଛି। ପରିବାର ଭିତରେ ସମୟ ମଧ୍ୟ ଦେବା ପାଇଁ ଆଜି ଉତ୍ତମ ସମୟ ବି ରହିବ। ପିଲାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ସଫଳତା ମିଳିବ, ଚିନ୍ତା କରନ୍ତୁ ନାହିଁ। ବହୁତ ଦିନ ହେଲାଣି ଆଜ୍ଞା କାନ୍ଦି କାନ୍ଦି ଆଖି ଫୁଲି ଯାଇଥିଲା, କାମ ହେଇପାରୁନଥିଲା। ଆପଣ ଦେଖିବେ ଆଜିର ସମୟଟି ଆପଣଙ୍କ ପାଇଁ ସେ ସୁଯୋଗଟିକୁ ଆଣୁଛି। ଆଜିର ସୁଯୋଗଟିକୁ ଆପଣ ଆଜି ହାତ ଛଡ଼ା ବି କରନ୍ତୁ ନାହିଁ। କୌଣସି ପ୍ରକାର ଯଦି ଆପଣ ସକ୍ଷମ ଅଛନ୍ତି କିଣାକିଣି କରିବା ପାଇଁ, ତା ଦେହରୁ ମଧ୍ୟ ଯେ ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ମାନସିକ ସ୍ତରରେ ନିଜକୁ ଦୃଢ଼ ରଖନ୍ତୁ, ପିଲାମାନଙ୍କର ସେବା ଯତ୍ନ କରନ୍ତୁ। ବିଦ୍ୟାର୍ଥୀ ଭାଇମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ, ଆପଣମାନେ ପ୍ରଚେଷ୍ଟା ଜାରି ରଖନ୍ତୁ। ମହିଳାମାନେ ଆଜି ଦିନଟିକୁ ଅତି ଖୁସିରେ ଅନୁଭବ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣମାନେ ଆପଣଙ୍କର ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ, ତାଙ୍କ ସହିତ ମିଳିମିଶି ଆଜି ଚଳନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆମକୁ ବାଧା ଆସୁଥିଲା, ସେ କାମଟା ଆମର ଆଜି ସମ୍ପୂର୍ଣ୍ଣ ରୂପେ ସମାଧାନର ବାଟ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଆଜ୍ଞା, କୁମ୍ଭ ରାଶିରେ ଦ୍ୱିତୀୟ ଚନ୍ଦ୍ର।
ଚନ୍ଦ୍ରମାନଙ୍କର ପ୍ରଭାବ ଆଜ୍ଞା ଭଲ ନାହିଁ ସତ, କିନ୍ତୁ ଯେହେତୁ ଆଜ୍ଞା କୃଷ୍ଣ ପକ୍ଷ ଚାଲିଛି, ତାରାମାନଙ୍କର ଆଜି ବଢ଼ିଆ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କାହିଁକି ମୁଁ କହୁଛି, ଯେଉଁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁନଥିଲେ ସେମାନେ ଆପଣଙ୍କୁ ସହଯୋଗ କରିବେ। ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ନୂତନ ସନ୍ଦେଶ ମିଳିବ। କିଛି ନା କିଛି କିଣାକିଣି କରିବା ପାଇଁ ଆଜି ସମୟଟି ଆମ ପାଇଁ ଅନୁକୂଳ ରହିବ। ପାରିବାରିକ ସ୍ତରରେ ଖୁସି ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ସମୟଟି ଆଜି ଆମମାନଙ୍କ ପାଇଁ ଅନୁକୂଳ ବି ରହିବ। କୌଣସି କାର୍ଯ୍ୟ ନିର୍ଣ୍ଣୟ ନେବା ପୂର୍ବରୁ ନିର୍ଣ୍ଣୟ ନେବା ପାଇଁ ଯେଉଁ ଚିନ୍ତା କରିଛନ୍ତି, କେତେକାଂଶରେ ଆପଣଙ୍କୁ ଏତେଟା ଲାଭ ଆଜ୍ଞା ମିଳିବ ନାହିଁ। କାମ କରିବା ପୂର୍ବରୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆପଣ ପରାମର୍ଶ ଗ୍ରହଣ କରନ୍ତୁ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟ ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱରୁ କେତେକାଂଶରେ ମୁକ୍ତି ପାଇପାରନ୍ତି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ପରିବାର ଭିତରେ ଗୋଟେ ଏକତ୍ରୀକରଣ ହୋଇ ଆପଣ ଆପଣଙ୍କର କାମ କରିଚାଲନ୍ତୁ ନା, ଆପଣ ଦେଖିବେ କି ଘାତ ବାର କି ଘାତ ଚନ୍ଦ୍ର। ଆଜ୍ଞା ସକାଳୁ ସକାଳୁ ମନ ଖୋଲିକି ହସନ୍ତୁ, ମନ ଜମା ବି ଦୁଃଖ କରନ୍ତୁ ନାହିଁ। ଦୁଃଖ କଲେ ଆଜ୍ଞା କେହି ଦେବେନି। ଖୁସି ହେଲେ ମଧ୍ୟ ସମସ୍ତେ ଆପଣଙ୍କ ପାଖକୁ ଆସିବେ, କିନ୍ତୁ ଦୁଃଖ ପଡ଼ିଥିଲା ବେଳେ ସମସ୍ତେ ମାନେ ଆଜ୍ଞା ସ୍ୱାର୍ଥପର ଯୁଗ ନା, ହାତ ଛାଡ଼ି ଦେଇ ଚାଲି ଯାଇପାରନ୍ତି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣମାନେ ଭଗବାନ ଉମାପତି ମହାଦେବ ଶଙ୍କର ଏବଂ ଗୌରୀଙ୍କର ଆପଣ ଆଜି ଦର୍ଶନ କରନ୍ତୁ, ଅର୍ଦ୍ଧନାରୀଶ୍ୱର ଦର୍ଶନ କରନ୍ତୁ। ଭଗବାନ ଶଙ୍କରଙ୍କ ପାଖରେ ଆଜି କିଛି ବେଲପତ୍ର ଚଢ଼ାନ୍ତୁ, ମାଙ୍କୁ ଆଜି ଅଳତା କିଛି ଆଜି ଦାନ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି ପ୍ରତି ଜନ୍ମଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି। କାହିଁକି ମୁଁ କହୁଛି ନା, କିଛି ନା କିଛି କାମରେ ଯେଉଁ ବିଳମ୍ବ ରହୁଥିଲା ସେ କାମରେ ସଫଳତା ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ଆଜି ସମୟଟା ମଧ୍ୟ ନିବିଡ଼ତା ରହିବ। କାହିଁକି କହୁଛି ଆଜ୍ଞା, ଆପଣମାନେ କହିବେ ମୀନରାଶି ଆଜ୍ଞା ମୋର ସେମିତି କିଛି ହେଲାନି କାହିଁକି ଆଜ୍ଞା? ଦେଖନ୍ତୁ, ଜାତକରେ ରବି ଅବସ୍ଥାନ କରିଥିବା ହେତୁ ଆମେ ମାନେ ସବୁ ଗୋଚରର ଫଳମାନ ସବୁ କରୁଛୁ। ତେଣୁ ବିଜ୍ଞ ପଣ୍ଡିତମାନଙ୍କୁ ଆପଣ ଯଦି ଜାତକରେ ଯଦି ଅଛି ଗୃହରେ, ତାହେଲେ ଜାତକଟି ନେଇ ଦେଖାନ୍ତୁ ବର୍ତ୍ତମାନ କ'ଣ ପିରିୟଡ଼ ମୋର ବର୍ତ୍ତମାନ ଚାଲିଛି। ଆପଣ ଦେଖିବେ ଆପଣଙ୍କର ସମସ୍ୟା କେତେକାଂଶରେ ସମାଧାନ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ପରିବାର ଭିତରେ ସୁଖ ଶାନ୍ତିର ପ୍ରାପ୍ତି ଘଟିବ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ନୂତନ କାର୍ଯ୍ୟ କରିବା ପାଇଁ ଲୋକମାନଙ୍କ ଠାରୁ ଆମକୁ ଆଜି ପ୍ରେରଣା ମଧ୍ୟ ମିଳିବ। ଆର୍ଥିକ ସହଯୋଗ ପ୍ରାପ୍ତି ଘଟିବ। ଆପଣମାନଙ୍କୁ ଆଜି ମଧ୍ୟ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ପିଲାମାନଙ୍କ କ୍ଷେତ୍ରରେ ନେଇ ମନଟା ଟିକେ ଟେନସନ୍ ଆଜି ଟିକେ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାର୍ଥୀଙ୍କ ଅସଫଳତା ଯୋଗ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ମଧ୍ୟ ସେ ଅନୁଭବ କରିବେ। ତେଣୁ ଆଜିର ଦିନରେ ଆପଣମାନଙ୍କ ପାଇଁ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛୁ। ତେଣୁ ଆପଣମାନଙ୍କର ଆଜ୍ଞା ଭଲ ପାଇବାଟା ଆମ ଉପରେ ଏମିତି ରହିଥାଉ, ଆଉ ଆପଣମାନଙ୍କ ଯେଉଁ ସ୍ନେହ ଆଉ ଶ୍ରଦ୍ଧା ଆଉ ଭରସା ଆମ ଉପରେ ରଖିଥାନ୍ତୁ ଆଜ୍ଞା। କେବେ ବି ଆପଣଙ୍କର ଭରସା ଭାଙ୍ଗିବା ପାଇଁ ଆମେ ଦେବୁ ନାହିଁ। ଚେଷ୍ଟା ଜାରି ରଖିଛୁ। ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏହିଭଳି ଆମ ଉପରେ ରହିଥାଉ। ତଥା ଆଜିର ଦିନରେ ଆଜ୍ଞା ପ୍ରବଳ ଖରା ହେଉଛି ଆଜ୍ଞା। ଆପଣମାନେ ଯଦି କିଛି କାମ ଅଛି ବାହାରକୁ ବାହାରନ୍ତୁ, ନଚେତ୍ ବାହାରକୁ ବାହାରନ୍ତୁ ନାହିଁ। ପରିବାର ଭିତରେ ସମୟ ଟିକେ ଦିଅନ୍ତୁ ଆଜ୍ଞା। କରୋନା ବେଳେ ତ କେହି କୁଆଡ଼େ ଯାଉନଥିଲେ। ଏଡ଼େ ବଡ଼ ଯେଉଁ ଖରା ହେଉଛି, ମୁଁ ଆଜ୍ଞା ବାଟରେ ଆସିଲା ବେଳେ ଦେଖିଲି ପ୍ରବଳ ଗହଳି। ଖରାକୁ ଲୋକମାନେ ଖାତିର କରୁନାହାନ୍ତି। ଯଦି ଆପଣଙ୍କର କାମ ଅଛି ଆଜ୍ଞା ଆପଣ ଯାଆନ୍ତୁ, ବିନା କାରଣରେ ଆପଣ ବାହାରକୁ ଯାଆନ୍ତୁ ନାହିଁ। ଏବଂ ଆଜିର ଦିନରେ ଆମେମାନେ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆସନ୍ତୁ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଆଜିର ଦିନରେ ସମସ୍ତଙ୍କର ମନବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ। ସମସ୍ତଙ୍କୁ ଶରୀର ସମସ୍ତଙ୍କର ଆଜି ସୁସ୍ଥ ରଖିଥାନ୍ତୁ।
ସମସ୍ତଙ୍କର ମଙ୍ଗଳ କାମନା କରିବା। ଜୟ ଜଗନ୍ନାଥ।